ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 297 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,40,917ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 174 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 123 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କଳାହାଣ୍ଡିରୁ 57, ସୁନ୍ଦରଗଡ଼ରୁ 38, ଖୋର୍ଦ୍ଧାରୁ 33, ନୂଆପଡ଼ାରୁ 31, ବରଗଡ଼ରୁ 18, କଟକରୁ 17, ସମ୍ବଲପୁରରୁ 17, କେନ୍ଦୁଝରରୁ 12, ଅନୁଗୁଳରୁ 9, ଗଞ୍ଜାମରୁ 7, ମୟୂରଭଞ୍ଜରୁ 7, ବାଲେଶ୍ୱରରୁ 6, ପୁରୀରୁ 6, ବଲାଙ୍ଗୀରରୁ 5, କୋରାପୁଟରୁ 5, ଯାଜପୁରରୁ 5, ଝାରସୁଗୁଡ଼ାରୁ 5, ନବରଙ୍ଗପୁରରୁ 3, ସୋନପୁରରୁ 3, କେନ୍ଦ୍ରାପଡ଼ାରୁ 2, ଭଦ୍ରକରୁ 2, ନୟାଗଡ଼ରୁ 2, ଜଗତସିଂହପୁରରୁ 2, ଢେଙ୍କାନାଳରୁ 1 ଓ ଷ୍ଟେଟ୍ ପୁଲରୁ 4 ଜଣ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।